ସୋସିଆଲ ମିଡିଆ ଛାଡ଼ିଲେ ବଲିଉଡ ସିଙ୍ଗର ନେହା କକ୍କର। ଏନେଇ ଖୋଦ୍ ନେହା ଘୋଷଣା କରିଛନ୍ତି। ସୋନାକ୍ଷୀ ସିହ୍ନା, ସାକିବ ସଲିମ, ଆୟୁଷ ଶର୍ମାଙ୍କ ପରି କଳାକାର ସୋସିଆଲ ମିଡିଆ ଛାଡ଼ିବା ପରେ ନେହା କକ୍କର ଏବେ ସୋସିଆଲ ମିଡିଆଠୁ ଦୂରରେ ରହିବା ନେଇ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ନେହା ଏକ ଫଟୋ ସେୟାର କରିବା ସହ ଲେଖିଛନ୍ତି ଯେ ମୁଁ ଶୋଇବାକୁ ଯାଉଛି, ଯେବେ ଏଠାରେ ଗୋଟିଏ ଭଲ ଦୁନିଆ ହୋଇଯିବ ସେତେବେଳେ ମୋତେ ଉଠାଇଦେବେ ପ୍ଲିଜ୍। ଘୃଣା, ପରିବାରବାଦ, ବାଛବିଚାର, ହିଟଲର, ହତ୍ୟାକାରୀ, ଆତ୍ମହତ୍ୟା ଓ ଖରାପ ଲୋକ ଥିବା ବ୍ୟତୀତ ବରଂ ଯେଉଁଠି ସ୍ୱାଧୀନତା, ଭଲ ପାଇବା, ସମ୍ମାନ, ଯତ୍ନବାନ, ହସଖୁସି, ଭଲ ଲୋକ ଥିବେ ସେତେବେଳେ ମୋତେ ଉଠାଇଦେବେ। ଏହା ସହିତ ନେହା କହିଛନ୍ତି, ମୋର ଏପରି ନିଷ୍ପତ୍ତି ଯଦି କାହାକୁ ଖରାପ ଲାଗୁଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଜଣେ ସାଧାରଣ ଓ ଇମୋସନାଲ ମଣିଷ, ତେଣୁ ଏସବୁ ମୋତେ ବହୁତ ଆଘାତ ଦେଉଛି। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ବୋଲି ନେହା କହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଅନେକ ସୋସିଆଲ ମିଡିଆ ୟୁଜର୍ସ ବଲିଉଡ ଷ୍ଟାରମାନଙ୍କୁ ସମାଲୋଚନା କରୁଛନ୍ତି। ବଲିଉଡର ବଡ଼ ବଡ଼ କଳାକାର, ପ୍ରଡକ୍ସନ ହାଉସ୍, ନିର୍ଦ୍ଦେଶକଙ୍କ ସମେତ ଷ୍ଟାର କିଡ୍ସକୁ ଟ୍ରୋଲ କରାଯାଉଛି। ଏପର୍ଯ୍ୟନ୍ତ ସଲମାନ ଖାନ, କରଣ ଜୋହର, ଆଲିଆ ଭଟ୍ଟ, ସୋନମ କପୁରଙ୍କ ସମେତ ଅନେକ ଷ୍ଟାର୍ସଙ୍କୁ ସମାଲୋଚନା କରାଯାଇ ସାରିଲାଣି। ଅନ୍ୟପଟେ ସୋସିଆଲ ମିଡିଆରେ ବଲିଉଡରେ ନେପୋଟିଜିମ୍ ବଢୁଥିବା ଖବରକୁ ନେଇ ନିଜକୁ ସୋସିଆଲ ମିଡିଆଠୁ ଦୂରରେ ରଖିବାକୁ କଳାକାରମାନେ ଉଦ୍ୟମ କରୁଛନ୍ତି। Bureau report, Kanak news.